Hello everyone, welcome to Odisha Gurukul. ଆଜି ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଗୋଟେ ହେଉଛି ଓଏସଟେଟ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ବା ଯେଉଁଟା ଡିଏଲ୍ଇଡି ଏକ୍ଜାମ୍ ଆପଣ କହୁଛନ୍ତି, ତା ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା ସେସନ୍। ଯଦି କ୍ଲାସ୍ ଭଲ ଲାଗିବ, ଲାଷ୍ଟ ଯାଏଁ ଦେଖିବେ, ତ ଲାଷ୍ଟରେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି ବା ସେସନ୍ ଭଲ ଲାଗୁଛି, ତ ଲାଷ୍ଟରେ ସବସ୍କ୍ରାଇବ୍ ଗୋଟେ କରିଦେବେ ନିହାତି। ଠିକ୍ ଅଛି, ଚାଲନ୍ତୁ ଲେଟ୍ କରିବାନି, ଆରମ୍ଭ କରିବା। ତ ଆପଣମାନଙ୍କର ଆସିଯାଇଛି ଓଏସଟେଟ୍ 2026, ଯେଉଁଟା ଆସିଯାଇଛି, ବହୁତ ଜଣ ୱେଟ୍ କରିଥିଲେ କେବେ ଆସିବ। ତ ତାର ଫାଷ୍ଟ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ଡେଟ୍ଟା ଡିକ୍ଲେୟାର ହେଇଯାଇଛି। 30/9/2026ରେ ହେବ। Both paper 1 and paper 2 ହେବ 9ଟାରୁ 11:30, ଯେଉଁଟା 2.5 ଘଣ୍ଟା ଆପଣଙ୍କର ମ୍ୟାକ୍ସିମମ୍ ଯେଉଁଟା ରହୁଛି ଆପଣଙ୍କର 150 ମାର୍କ, ସମସ୍ତେ ଜାଣିଥିବେ। ତ ପେପର ୱାନ୍ଟା କେଉଁମାନେ ଦେବେ? ପେପର ୱାନ୍ଟା କେବଳ ଦେବେ ଆପଣମାନଙ୍କର ଯେଉଁଟା ଆର୍ଟ୍ସ, ସାଇନ୍ସ, ବିଏଡ଼୍ ଯେଉଁମାନେ କରିଥିବେ, ଆର୍ଟ୍ସ, ସାଇନ୍ସ, ଯାହା ବି ସବୁ ଷ୍ଟ୍ରିମ୍ ରହିଛି। ଆଣ୍ଡ ପେପର ଟୁଟା ଓନ୍ଲି ଆପଣମାନଙ୍କର ଦେବେ ପିଇଟି ମାନେ, ଯେଉଁମାନେ ପିଇଟି ପାଇଁ ବିଏଡ଼୍ କରୁଛନ୍ତି ବା ବିପିଏଡ଼୍ କରୁଛନ୍ତି, ସେମାନେ କେବଳ ପେପର ଟୁଟା ହିଁ ଦେବେ। ସେମାନଙ୍କର ପେପର ୱାନ୍ ଦେବା ଆବଶ୍ୟକତା ନାହିଁ। ଆଣ୍ଡ ପେପର ୱାନ୍ ଦେବେ ଆର୍ଟ୍ସ, ସାଇନ୍ସ ଯେଉଁମାନେ ସବୁ ରହିଲେ ସେମାନେ ଦେବେ। ତ ଏଣ୍ଟ୍ରାନ୍ସ କ୍ରାକ୍ କରିବା ବି ବହୁତ ସହଜ। ଆପଣମାନଙ୍କର ଅନରିଜର୍ଭ କେବଳ 150ରୁ 68 ରଖିଲେ ହେଇଯିବ। ଆଣ୍ଡ ଆପଣଙ୍କର ଆଉ ଯେତିକି ସବୁ କାଟାଗୋରୀ ରହିଲା, 54 ରଖିଲେ ଆପଣମାନଙ୍କର କ୍ୱାଲିଫାଇ କରିଯିବେ। ତ ଆରାମସେ ଆପଣ କରିପାରିବେ। ତ ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। କିନ୍ତୁ ଆପଣଙ୍କ ନୋଟିଫିକେସନଟା ଆସିନି ଆପ୍ଲାଏ ପାଇଁ, ସେଟା ଆପଣଙ୍କର ବହୁତ ଜଲ୍ଦି ଆସିଯିବ, ମାନେ 8-10 ଦିନ ଭିତରେ ନିହାତି ଆସିଯିବ ବା ନେକ୍ସଟ ୱିକ୍ ପାଖରୁ ଆପଣମାନଙ୍କର ଆରମ୍ଭ ହେଇଯିବ ବୋଧେ, ଆପ୍ଲାଇଟା ଆରମ୍ଭ ହେଇଯିବ। କିନ୍ତୁ ସେମାନେ ଫାଷ୍ଟ ଡିକ୍ଲେୟାର କରିଦେଇଛନ୍ତି ଏଣ୍ଟ୍ରାନ୍ସ ଡେଟ୍ଟା। ତ ଏଇଟା ଭଲ ହେଲା, ଆପଣମାନେ ଏବେଠୁ ଏଣ୍ଟ୍ରାନ୍ସ ଡେଟ୍ଟା ଜାଣିଲେ ପଢ଼ାପଢ଼ି ବା ପ୍ରିପାରେସନ୍ ଆରମ୍ଭ କରିପାରିବେ ଭଲ କି। ତ ଯେଉଁମାନେ ବି ବିଏଡ଼୍ରେ ଆପଣମାନଙ୍କର ଫାର୍ଷ୍ଟ ଇୟର୍ ହୁଅନ୍ତୁ ବା ସେକେଣ୍ଡ ଇୟର୍ ହୁଅନ୍ତୁ ବା କମ୍ପ୍ଲିଟ୍ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ସେମାନେ ସମସ୍ତେ ଏଲିଜିବୁଲ୍ ଦେବା ପାଇଁ ଓଏସଟେଟ୍ଟା। ଆଉ ଏଇଟା ଗୋଟେ ଭ୍ୟାଲିଡ଼ିଟି ଆପଣଙ୍କର ରହୁଛି ଲାଇଫ୍ ଟାଇମ୍। ଏମିତି ନାହିଁ ଯେ ଆପଣମାନଙ୍କର ଏଥର ଦେବେ, ପୁଣି ନେକ୍ସଟ ଇୟର୍ ଦେବେ, ସେମିତି ନାହିଁ। ଥରେ କ୍ୱାଲିଫାଇ କଲେ ଆପଣଙ୍କର ଏଇଟା ସବୁଦିନ ପାଇଁ ରହିଲା। ତ ସେଥିପାଇଁ ଯେଉଁମାନେ ବିଏଡ଼୍ କରିସାରିଛନ୍ତି ବା ଯେଉଁମାନେ ବି ଏବେ ବି କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଗୋଟେ ଅଛି ଯେ ଯଦି ଆପଣମାନେ ST, SC ବା SEBC କାଟାଗୋରୀର ହେଉଛନ୍ତି, ତ 54 ରଖିଦିଅନ୍ତୁ, କ୍ୱାଲିଫାଇ କରିଦେବେ। ନହେଲେ ଯଦି ଅନରିଜର୍ଭ ଅଛି, ସେ 68 ରଖିଲେ ଆପଣଙ୍କର କ୍ୱାଲିଫାଇ। OTET ଭଳି ନୁହେଁ ଯେ ଆପଣଙ୍କର 75, 90, ଏଠି ଟିକେ ଆଉ ଟିକେ କମ୍ ଅଛି। ତ ଆରାମସେ କ୍ୱାଲିଫାଇ କରିପାରିବେ, କିଛି ଅସୁବିଧା ନାହିଁ। ଡେସ୍କ୍ରିପସନ୍ର ଲିଙ୍କ୍ ଅଛି ଟେଲିଗ୍ରାମର, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଇଥିବେ। ଯେତେବେଳେ ବି ନୋଟିଫିକେସନ୍ ଆସିଯିବ ଆପ୍ଲାଏ ପାଇଁ, ତ ମୁଁ ସେତେବେଳେ ଡିଟେଲ୍ସ ଜଣେଇଦେବି କେମିତି କ'ଣ ଆପ୍ଲାଏ କରିବେ। ତ ଟେଲିଗ୍ରାମରେ ଯୋଡ଼ି ହେଇକି ଥାଆନ୍ତୁ, ତ ଯେତେବେଳେ ବି ଆସିବ ନୋଟିଫିକେସନ୍ ମୁଁ ଜଣେଇଦେବି। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର କ'ଣ ନା ସିଟି ଏଣ୍ଟ୍ରାନ୍ସ ବା ଯେଉଁଟା DElEd exam ଆପଣ କହୁଛନ୍ତି ସିଟି କରିବା ପାଇଁ, ତାର ଏଣ୍ଟ୍ରାନ୍ସ ଏକ୍ଜାମଟା, ତାର ଡେଟ୍ ଆସିଯାଇଛି। ତାର ଏକ୍ଜାମ୍ ଆପଣଙ୍କର ହେଉଛି 7/8/26ରୁ 11/8/26। ଆପଣଙ୍କର ଡେଲି ରହିବ, ଚାରିଟା ଆପଣଙ୍କର ସ୍ଲଟ୍ ରହିବ ବା ସିଫ୍ଟ, ଚାରିଟା ସିଫ୍ଟ ରହିବ, 2.5 ଘଣ୍ଟା ଲେଖାଏଁ। ଆପଣଙ୍କର ରହୁଛି କେତେ? ସିଫ୍ଟ ୱାନ୍ରେ ରହୁଛି 7ଟାରୁ 9:30 ଆଣ୍ଡ ସିଫ୍ଟ ଟୁରେ ରହୁଛି 11ରୁ, ସରି, 10ରୁ 12:30। ମଝିରେ ଆପଣଙ୍କର ରହୁଛି କ'ଣ ନା ଗୋଟେ PH category ମାନଙ୍କର 10ରୁ 1 ପର୍ଯ୍ୟନ୍ତ, ମାନେ 3 ଘଣ୍ଟା ତାଙ୍କର ରହୁଛି, ଆଉ ସମସ୍ତଙ୍କର 2.5 ଘଣ୍ଟା ରହୁଛି। ଏକ୍ସଟ୍ରା PH କାଟାଗୋରୀଙ୍କର ରହୁଛି ଅଧଘଣ୍ଟା। ଏମିତି ଥାର୍ଡ଼ ସିଫ୍ଟ ଆପଣଙ୍କର ରହୁଛି 1ରୁ 3:30 ଆଣ୍ଡ ଫୋର୍ଥ ରହୁଛି 4ଟାରୁ 6:30। ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିଯାଇଛି। ଦେଖନ୍ତୁ, ଲେଖା ହେଇଛି ଏଠି 31/7ରୁ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଅଲରେଡ଼ି ଆସିସାରିଛି। ଆପଣ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, କରିନିଅନ୍ତୁ। ଆପଣଙ୍କର ଏଇଟା ହେଉଛି CBT ହେଉଛି ବା କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି, ଅନଲାଇନ୍ ଏକ୍ଜାମ୍ ହେଉଛି। ତ ସେଥିପାଇଁ ଡେଲି ଚାରିଟା ସିଫ୍ଟ ରହିଛି। ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଯଥାଶୀଘ୍ର ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ, କାହିଁକିନା ଅନଲାଇନ୍ ଆପଣ ଡାଉନଲୋଡ଼ କରୁଛନ୍ତି, ତ ସେଥିପାଇଁ କେତେବେଳେ ସର୍ଭର ପ୍ରୋବ୍ଲେମ୍ କ'ଣ ରହିବ, ସେଥିପାଇଁ ଆପଣମାନେ ଡାଉନଲୋଡ଼ କରିକି ଆଗୁଆ ରଖିଦିଅନ୍ତୁ। ଠିକ୍ ଅଛି। ଆଣ୍ଡ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି। ଯାହା ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କିଛି ଆସିବ, ମୁଁ ସେଠି ସବୁ ସେୟାର କରିଦେବି। ଓଏସଟେଟ୍ର ବି ଯାହା ବି ଆସିବ ଆଗାମୀ ଦିନରେ ଆପ୍ଲାଏ ପାଇଁ, ତ ମୁଁ ସେଠି ସେୟାର କରିଦେବି। ତ ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care. Jay Jagannath.